ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 January, Friday. ଆଜି ଜାତୀୟ ଯୁବ ଦିବସ ଅଛି। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଅଛି। ସ୍ୱାମୀ ବିବେକାନନ୍ଦ ଯିଏକି ତାଙ୍କର ଗୁରୁ ଥିଲେ ରାମକୃଷ୍ଣ, ତାଙ୍କଠାରୁ ଆଶୀର୍ବାଦ ମିଳିଥିଲା। ମା କାଳୀଙ୍କୁ ଦର୍ଶନ କରିଥିଲେ। ବହୁତ ପାୱାରଫୁଲ୍ ସୋଲ୍ ଥିଲେ ଆଉ ତାଙ୍କୁ ମୋକ୍ଷ ବି ମିଳିଥିଲା। ଆଜି ସ୍ୱାମୀ ବିବେକାନନ୍ଦକୁ କହିବା, ତାଙ୍କର ଏନର୍ଜି, ତାଙ୍କର ବିଚାରଧାରା ସବୁ କିଛି ପଢ଼ନ୍ତୁ। ତାଙ୍କ ଯେଉଁଙ୍କର ଯାହାଙ୍କ ଠାରୁ କିଛି ଶକ୍ତି ଚାହୁଁଛନ୍ତି, ଆଶୀର୍ବାଦ ଚାହୁଁଛନ୍ତି, ତାଙ୍କ ବିଷୟରେ ଜାଣନ୍ତୁ, ପଢ଼ନ୍ତୁ, ତାଙ୍କର ବୁକ୍ସ ପଢ଼ନ୍ତୁ, ଆପଣଙ୍କୁ ବି କିଛି ଏନର୍ଜି ମିଳିବ। ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ। ପୌଷ ଶୁକ୍ଳ ଦ୍ୱିତୀୟା ଅଛି। ଦ୍ୱିତୀୟା ଚନ୍ଦ୍ରକୁ ଦର୍ଶନ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଚନ୍ଦ୍ରଙ୍କର ପ୍ରତିକାର ମିଳିଥାଏ। ଯେ ଦ୍ୱିତୀୟା ଚନ୍ଦ୍ରଙ୍କୁ ଦର୍ଶନ କରି କରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବେ, ବହୁତ ଦୋଷ ଦୂର ହେଇଥାଏ ଆଉ ଅତ୍ୟନ୍ତ ଶୁଭ ହେଇଥାଏ। ମାନସିକ ସ୍ଥିତି ବହୁତ ଚେଞ୍ଜ ହେଇଥାଏ, ଟ୍ରାନ୍ସଫର୍ମେସନ୍ ହେଇଥାଏ। ଦ୍ୱିତୀୟ ଚନ୍ଦ୍ରରେ ଯଦି ଆପଣଙ୍କର ଚନ୍ଦ୍ର କେତୁ ଅଛନ୍ତି, ଚନ୍ଦ୍ର ରାହୁ ଅଛନ୍ତି, ଆପଣଙ୍କର ଜାତକରେ ଚନ୍ଦ୍ର 12 ହାଉସ୍ରେ, 8 ହାଉସ୍ରେ ଅଛନ୍ତି, ଭଗ୍ନ ମନା, ମାନସିକ ସ୍ଥିତି ଭଲ ବି ରହୁନି, ଦ୍ୱିତୀୟ ଚନ୍ଦ୍ର ପୂଜା କରନ୍ତୁ, ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ। କର୍ପୂରର ଆଳତି କରିପାରିବେ, ଘିଅ କର୍ପୂର ଜଳ ଚଢ଼େଇ ପାରିବେ, ଗଙ୍ଗା ଜଳ। କିଛି ବି ନ କରିପାରିଲେ କେବଳ ଦର୍ଶନ କରିବେ, ଚନ୍ଦ୍ରମାଙ୍କୁ ଚାହିଁବେ 4-5 ମିନିଟ୍, ଓಂ ନମ ଶିବାୟ ଜପ କରିବେ, ତାପରେ ଓಂ ଚଂ ଚନ୍ଦ୍ରାୟ ନମ ଜପ କରିବେ। ଆଉ କିଛି ସମୟ କିଛି ଜପ କରିବେନି, କେବଳ ଚାହିଁବେ, ଚନ୍ଦ୍ରମାଙ୍କୁ ଦର୍ଶନ କରିବେ। ଏଇଟା ବି ମାନସିକରେ ଆପଣ ଚନ୍ଦ୍ରମାଙ୍କୁ ସହିତ କନେକ୍ଟ ହେବେ, ମା ଭଳି ଭାବିପାରିବେ, ନହେଲେ ଚନ୍ଦ୍ରମାଙ୍କୁ ଚନ୍ଦ୍ର ଭଗବାନ ଭାବିପାରିବେ। ଆଉ ଦେଖିବେ, ଚନ୍ଦ୍ରଙ୍କ ସହିତ କନେକ୍ଟ ହେଲେ ଦ୍ୱିତୀୟ ଠାରୁ ଦେଖି ଦେଖିକା ଯିବେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ଆଳତି କଲେ ବହୁତ ଭଲ ହେଇଥାଏ। ଯଦି ବି ଓଷ୍ଟରେ କରିପାରୁନାହାନ୍ତି, ଖାଲି ଦର୍ଶନ କରି କରିକା ଯାଆନ୍ତୁ। ଦ୍ୱିତୀୟ ଚନ୍ଦ୍ର ଅତ୍ୟନ୍ତ ଶୁଭ ହେଇଥାଏ। ପୁଣି ଉତ୍ତର ଆଷାଢ଼ ନକ୍ଷତ୍ରରେ କାମ କରୁଛନ୍ତି। ଉତ୍ତର ଆଷାଢ଼ ନକ୍ଷତ୍ର ସରିଯାଉଛି 3ଟା 18 ପର୍ଯ୍ୟନ୍ତ, କିନ୍ତୁ ଚନ୍ଦ୍ର ଆସିଲା ବେଳକୁ, ଚନ୍ଦ୍ରମା ଆସିଲା ବେଳକୁ ଶ୍ରବଣା ନକ୍ଷତ୍ର ଆସିଯିବ। ଏ ନକ୍ଷତ୍ର ଆହୁରି ଭଲ। ଶ୍ରବଣା ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ରମା। ଆପଣ ଚନ୍ଦ୍ରମାଙ୍କର ପୂଜା, ଚନ୍ଦ୍ରଙ୍କର ପୂଜା କରୁଛନ୍ତି ଆଉ ଚନ୍ଦ୍ରଙ୍କର ନକ୍ଷତ୍ରରେ ବି କରୁଛନ୍ତି, ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ଧଳା ଫୁଲ, ଗଙ୍ଗା ଜଳ, ତା ଦେହରେ ଟିକେ କ୍ଷୀର ପକାଇ ପାରିବେ। ଯଦି କ୍ଷୀର ବି ନ ମିଳୁଛି, କେବଳ ଗଙ୍ଗା ଜଳ, ଧଳା ଫୁଲ, ଟିକେ ଲୁଣ ପକାଇବେ। ଲୁଣରେ ବହୁତ ଚନ୍ଦ୍ରଙ୍କର ପାୱାର ଥାଏ। ଏସବୁ ପକାଇକି ଚନ୍ଦ୍ରମାଙ୍କୁ ଦର୍ଶନ କରିକି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ 108 ଜପ କରିବେ। 2-3 ମିନିଟ୍ ଜପ କରିଦେବେ। ଚନ୍ଦ୍ରଙ୍କର ଆଜି ସ୍ତୋତ୍ର ପାଠ କରିପାରିବେ। ଓಂ ସାଂ ଶ୍ରୀଂ ସୌଂ ସ ଚନ୍ଦ୍ରାୟ ନମ, ଏଇ ମନ୍ତ୍ର ଆଜି ଜପ କରନ୍ତୁ। ଚନ୍ଦ୍ରମାଙ୍କୁ କର୍ପୂରର ଆଳତି କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଆଉ ଗୋଟେ ମନସ୍କାମନା ବି ପୂର୍ଣ୍ଣ ହେବ। ଯଦି ଭଗ୍ନ ମନା ହେଇଛନ୍ତି, କାମ ସବୁ କରିବାକୁ ଇଚ୍ଛା ହେଉନି, କିଛି ନେଗେଟିଭ୍ ହେଉଛି, ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ଆପଣଙ୍କର ଭଲରେ ନାହାନ୍ତି, ଆପଣ ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଆଉ ଆପଣଙ୍କର ଗୋଟେ ଲାଇଫ୍ର ଗୋଟେ ବଡ଼ ଚେଞ୍ଜ ହେବ। ଫାଇନାନ୍ସ ଦିଗ, ହେଲ୍ଥ ଦିଗ, ରିଲେସନ୍ ଦିଗରେ, ଗୋଟେ ଏଇ ଦିଗରୁ, କୌଣସି ଦିଗରୁ କିଛି ନା କିଛି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜି ଦ୍ୱିତୀୟ ଚନ୍ଦ୍ରଙ୍କୁ ପୂଜା କରି କରିକି ଚାଲନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଉତ୍ତର ଆଷାଢ଼ ମକର ଅଛନ୍ତି। ଏ ନକ୍ଷତ୍ର ବହୁତ ପାୱାରଫୁଲ୍ ନକ୍ଷତ୍ର। ଏ ନକ୍ଷତ୍ରରେ ସରକାରୀ କର୍ମ କଲେ ବହୁତ ଉନ୍ନତି ହେଇଥାଏ। ଉତ୍ତର ଆଷାଢ଼ ନକ୍ଷତ୍ର ଆଜି ଅଛନ୍ତି 3ଟା 18 ପର୍ଯ୍ୟନ୍ତ, ତାପରେ ଆସିବ ଶ୍ରବଣା ନକ୍ଷତ୍ର। ହର୍ଷଣ ଯୋଗ ଅଛି ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 27, ସୂର୍ଯ୍ୟାସ୍ତ 5ଟା 21। ଆଜିର ଶୁଭ ସମୟ 6ଟା 27ରୁ 7ଟା 11, 7ଟା 54ରୁ 9ଟା 11, 12ଟା 16ରୁ 3ଟା 11, 3ଟା 54ରୁ 5ଟା 21, ସନ୍ଧ୍ୟା 6ଟା 14ରୁ 8ଟା 40। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଭିନ୍ନ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। କିଛି କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ଉଚ୍ଚ ଅଫିସରଙ୍କ ସହିତ ଆଜି ଭଲରେ କଟିବ। ତାଙ୍କ ସହିତ କିଛି ତାଙ୍କ ଫେଭର ପାଇବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଭାଗ୍ୟ ବି ସାଥୀ ଦେଉଛି। ଯାତ୍ରା ଲାଭକାରକ ହେବ। ଉଚ୍ଚ ଲୋକ ସହିତ ସମ୍ପର୍କ ହେବ। କାମ ବି ଭଲରେ ହେଇଯିବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ତୀର୍ଥସ୍ଥାନକୁ ଆଜି ଯାଇପାରନ୍ତି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ପରିବର୍ତ୍ତନ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବାକୁ ଟ୍ରାଏ କଲେ ବି ସୁଦ୍ଧା ଆଜି କିଛି ବାଧା ଆସିବ। ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଆକ୍ସିଡେଣ୍ଟ ହେଇପାରେ। କୌଣସି କାମକୁ ଆଜି ଆପଣ ଜାଣିବେ, ଆଜି କିଛି ରିସର୍ଚ୍ଚ ମଧ୍ୟ କରିବେ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ, ନହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଶୁଣନ୍ତୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କାମ ବି ଭଲରେ ହେଇଯିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଘରକୁ ଅତିଥି ଆସିବେ। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା କରିବେ, ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ଭଲ ଭାବରେ ସଜାଡ଼ି ନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଆଜି କିଛି ସମୟ ଯିବ। ଆପଣ କେହି ଶତ୍ରୁତା ଆସିପାରନ୍ତି, ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ବହୁତ ସବୁ କାମକୁ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ, କରିବାକୁ ପଡ଼ିବ। କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ହେଲ୍ଥରେ ଇସ୍ୟୁ ଆଜି ଅଛି, ମେଡ଼ିସିନ ନେବାକୁ ପଡ଼ିପାରେ। ଆନିମାଲ ପ୍ରତି ସତର୍କ ରହିବେ। ମାମୁଁ ଘରର କୌଣସି ଲୋକଙ୍କୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି ସବୁ କିଛି ସଜଡ଼ା ସଜଡ଼ି କରିବେ। ଆପଣ ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। କେଉଁଠି ଯାତ୍ରା କରିପାରନ୍ତି। ଖାଇବା ଆଜି ଭଲ ରହିବ। ଆପଣ ଆଜି କିଛି ଶୁଣିବେ ଆଉ ମ୍ୟୁଜିକ୍ ମଧ୍ୟ ଶୁଣିବେ। ଖେଳ ହେବା, ଖେଳକୁଦ କରିବା, ଆଜି ଜିମ୍ ଯିବା, ଏସବୁ ଆଜି ପସନ୍ଦ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। କିଛି ପସନ୍ଦର କାମ ହେବ। କିଛି ସମୟ ଆଜି କ୍ଲାସିକ୍ ମ୍ୟୁଜିକ୍ କିମ୍ବା ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣନ୍ତୁ। ତୁଳା ରାଶି, ଆପଣ ଆଜି କୌଣସି କାମକୁ ଘରେ ରହିକି ଆଜି କରିବେ। ଆଜି ପର୍ସନାଲ କାମକୁ ଗ୍ରୋଥ୍ କରିବେ। ଖାଇବା ବି ଭଲ ରହିବ। ଆପଣ କ୍ୟାରିୟରକୁ ନେଇକି ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ପ୍ଲାନିଂ କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ବହୁତ ମେସେଜ ଭଲ ମିଳିବ। କାମ ବି ଭଲରେ ହେଇଯିବ। କିଛି କ୍ରିଏଟିଭ୍ ୱାର୍କ କରିବେ। କିଛି ଭଲ କଥା ଆଜି ଶୁଣିବେ। ଆପଣଙ୍କର କୌଣସି ପରିଶ୍ରମ ଫଳ ଆଗକୁ ବଢ଼ିବ। ଖୁସି ଉତ୍ସାହର ସହିତ ରହିବେ। ଆଜି କିଛି ଗୁଡ୍ ମେସେଜ ଶୁଣିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, କିଛି ମ୍ୟୁଜିକ୍ ଶୁଣନ୍ତୁ। ଧନୁରାଶି, ଆଜି ବହୁତ ଖାଇବା ହେବ। କାହା ସହିତ କଳି ହେଇପାରେ, କାହା ସହିତ ଭଲ ହେଇପାରେ। କିଛି କାମ ହେବ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର କହିବାକୁ ପଡ଼ିବ। ଆଜି ଆପଣଙ୍କର ପାଖ ଜାଗାକୁ ଯାତ୍ରା କରିବେ। କୌଣସି କଥାକୁ ଆଜି ବହୁତ ସୁନ୍ଦର ଭାବରେ କହିବେ ପୁରା। ଆପଣ ଆଜି ଓଁ ଶ୍ରୁଂ ଓଁ ସୁଂ ଶୁକ୍ରାୟ ନମ, ଓଁ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ପ୍ୟାରେଣ୍ଟସ୍ଙ୍କ ଠାରୁ ଆଶୀର୍ବାଦ ମିଳିବ। ଖାଇବା ପିଇବା ଭଲ ହେବ। ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁକି ବହୁତ ସରପ୍ରାଇଜ୍ ଅଛି। କିଛି ମ୍ୟାଟର ଆପଣଙ୍କର ଆଜି ଅନୁସାରେ ହିଁ ହେବ। ଉପହାର ମିଳିବାର ସମ୍ଭାବନା ଅଛି। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
କୁମ୍ଭ ରାଶି, ପାଦର କେୟାର ନିଅନ୍ତୁ। ଗାଡ଼ି ବାହାରକୁ ଯାଉଛନ୍ତି ଯଦି ଗାଡ଼ିକୁ ଚେକ୍ କରିକି ଯାଆନ୍ତୁ। ସୁଜ୍ ଚୋରି ହେବା, ସୁଜ୍ ଖରାପ ଭାଙ୍ଗିଯିବା, ଛିଡ଼ିଯିବାର ପସିବିଲିଟି ଅଛି। ଆପଣଙ୍କର ଆଜି ନିଦ କିଛି ପ୍ରୋବ୍ଲେମ୍ ହେବ, ଗୋଡ଼ କିଛି ବାଜି ଯାଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ପାଦରେ ଭଲ ଭାବରେ ତେଲ ଲଗାନ୍ତୁ, ପାଦର କେୟାର ନିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ମନର କଥା କିଛି ପୂରଣ ହେବ। ଯାତ୍ରା ମଧ୍ୟ ହେବ, ଯାତ୍ରାରୁ ଲାଭ ବି ହେବ। କିଛି ସ୍ପେଶାଲ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଚନ୍ଦନ ବାସ୍ନା ବ୍ୟବହାର କରନ୍ତୁ, ସାବୁନ ଲଗାଇ ପାରନ୍ତି, ଟାଲକମ୍ ପକାଇ ପାରନ୍ତି, ନହେଲେ ପିଓର ଚନ୍ଦନ ଲଗାନ୍ତୁ, ଚନ୍ଦନ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଦେବଦେବୀଙ୍କୁ ଦିଅନ୍ତୁ। ଆଜି କିଛି ବାସ୍ନା ଜିନିଷ କିଣନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।